ଜମ୍ମୁ କାଶ୍ମୀରରେ ବନ୍ୟା ବିତ୍ପାତ। ଜମ୍ମୁ କାଶ୍ମୀର ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ଶନିବାର ଏବଂ ରବିବାର ରାତିରେ ମୂଷଳଧାରା ବର୍ଷା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବନ୍ୟା ତାଣ୍ଡବରେ 11 ଜଣଙ୍କର ମୃତ୍ୟୁ ହୋଇଛି। ସେନା, ପୋଲିସ, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ରିଲିଫ୍ କାର୍ଯ୍ୟ ଚଳାଇଛନ୍ତି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି।
ଜମ୍ମୁ କାଶ୍ମୀରରେ ବନ୍ୟା ବିତ୍ପାତ, ପ୍ରବଳ ବର୍ଷା ଯୋଗୁଁ ହାଲ ବେହାଲ। ଜମ୍ମୁ କାଶ୍ମୀରର ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ଶନିବାର ଏବଂ ରବିବାର ରାତିରେ ମୂଷଳଧାରା ବର୍ଷା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବନ୍ୟା ତାଣ୍ଡବରେ 11 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରବଳ ସ୍ରୋତର ଅନେକ ଘର, ରାସ୍ତା ଏବଂ ପୋଲ କ୍ଷତିଗ୍ରସ୍ତ ହୋଇଥିବାରୁ ଅନେକ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନର କହିବା କଥା, ରାଜୌରୀ ଏବଂ ପୁଞ୍ଚର ତଳିଆ ଅଞ୍ଚଳରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେନା, ପୋଲିସ, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଯୁଦ୍ଧକାଳୀନ ଭିତରେ ଉଦ୍ଧାର ଓ ରିଲିଫ୍ କାର୍ଯ୍ୟ ଚଳାଇଛନ୍ତି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ରାଜୌରୀରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଞ୍ଚ ଜିଲ୍ଲାର ସୁରନକୋଟ ଅଞ୍ଚଳରେ ଆକସ୍ମିକ ବନ୍ୟା ଯୋଗୁଁ 10 ଜଣଙ୍କର ଜୀବନ ଯାଇଛି। ଲଗାତାର ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଲୋକଙ୍କୁ ନଦୀ, ଝରଣା ଏବଂ ସମ୍ବେଦନଶୀଳ ଅଞ୍ଚଳରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି।
सब नुकसान हो गया, सब कुछ खत्म हो गया, कुछ नहीं, बस ये कपड़े बचे हैं तन पे, सब कुछ बह गया हमारा, कुछ भी नहीं बचा हमारे, सब कुछ जो कुछ भी था सब कुछ बह गया।
वो सब कुछ रुड़ गया, कुछ भी नहीं बचा, कपड़े रुड़ गए, सब बेड शेड, सब फ्रिज सब रुड़ गया, कुछ भी नहीं बचा, खाली एक ये तन पे गीले कपड़े बचे हैं। अब जाए तो जाए कहाँ, किस पे जाके रोए।
माली नुकसान बहुत ज़्यादा हुआ। हम देख रहे हैं साइडों पर जितने स्ट्रक्चर थे वो तमाम स्ट्रक्चर बह गए। एडमिनिस्ट्रेशन ने एक एडवाइजरी जारी की है और एडमिनिस्ट्रेशन भी लगी हुई है, हर आदमी को अवेयर कर रही है। उसके बावजूद मैं ये समझता हूँ जो लोग नाले के नज़दीक आ रहे हैं इनको नहीं आना चाहिए। जिस तरह से पुलिस कह रही है पुल से भी पीछे हो जाओ, क्योंकि कोई पता नहीं बारिश अभी लगी हुई है। लेकिन एक चीज़ मैं मीडिया के माध्यम से एडमिनिस्ट्रेशन से ज़रूर पुरजोर अपील करूंगा कि जो लोग नाले के नज़दीक मकान बनाते हैं इनको फौरी तौर जो है बंद किया जाए, ताकि आने वाले वक्त में ये जो हुआ एक हादसा, आने वाले वक्त में कोई बड़ा हादसा ना हो जिसमें कोई हमारा माली नुकसान हो।
ପୁଞ୍ଚର ସୁରନକୋଟରେ ଭୂସ୍ଖଳନରେ ଗୋଟିଏ ଘର ମାଟି କାଦୁଅରେ ପୋତି ହୋଇଯାଇଥିଲା। ଯେତେବେଳେ ଦୁର୍ଘଟଣା ଘଟିଥିଲା ସେତେବେଳେ ଘରେ 8 ଜଣ ଥିଲେ। ଉଦ୍ଧାରକାରୀ ଦଳ ଜଣେ 2 ବର୍ଷର ଶିଶୁ ସମେତ 5 ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି। କିସ୍ତୱାଡ଼ର ସୁର୍ନୁ ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ଘର ଏବଂ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ରାଜୌରୀରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଧାରହାଲ ନଦୀର ଜଳସ୍ତର ବୃଦ୍ଧି ପାଇଛି। ପାଖାପାଖି 200ରୁ 250 ଗାଡ଼ି ବନ୍ୟାରେ ଭାସିଯାଇଛି। ଏ ଘଟଣାର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖନ୍ତୁ ଏ ଭିଜୁଆଲ। ଏହା ହେଉଛି ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲା ଏବଂ ପୀର ପଞ୍ଜାଲରେ ଲଗାଣ ବର୍ଷା ଏବଂ ବାଦଲଫଟା ବର୍ଷା ପରେ ମନବାର ନଦୀରେ କେମିତି ଉଛୁଳୁଛି ବନ୍ୟା ପାଣି। ସେଭଳି ଜମ୍ମୁ କାଶ୍ମୀର ଅଖନୁରରେ ଚେନାବ ନଦୀ ଉଛୁଳିଛି। ଜଣେ ବ୍ୟକ୍ତି ଟାୟାର ସହ ଏକ କାଠଗଣ୍ଡିକୁ ସାହାରା କରି କେମିତି ଭାସି ଯାଉଛନ୍ତି। ଏପଟେ ଦେଖନ୍ତୁ ଏ ଭିଜୁଆଲକୁ। ଏହା ହେଉଛି ଉତ୍ତରାଖଣ୍ଡର ପିଥୋରଗଡ଼। ଶନିବାର ଏଠି ହୋଇଥିଲା ଲ୍ୟାଣ୍ଡସ୍ଲାଇଡ୍। ଏ ଭିଜୁଆଲ ଆଜି ସାମ୍ନାକୁ ଆସିଛି। ଉତ୍ତରାଖଣ୍ଡର ଶନିବାର ଲ୍ୟାଣ୍ଡସ୍ଲାଇଡ୍ ପରେ କେଦାରନାଥ ଯାତ୍ରା ରୁଟ୍ରେ ଘୋଡ଼ା ଖଚର ସେବା ବନ୍ଦ କରିଦିଆଯାଇଛି। କୈଳାସ ମାନସରୋବର ଯାତ୍ରାର ଏକ ଦଳକୁ ମଧ୍ୟ ଆଗକୁ ଯିବାକୁ ଅନୁମତି ଦିଆଯାଇ ନାହିଁ। ଏଥିରେ 50 ଜଣ ତୀର୍ଥଯାତ୍ରୀ ସାମିଲ ଅଛନ୍ତି। ଅମରନାଥ ଯାତ୍ରା ଉପରେ ରୋକ ଲାଗିଯିବାରୁ ରାସ୍ତାରେ ଫସି ରହିଛନ୍ତି ତୀର୍ଥଯାତ୍ରୀ। ଅରୁଣାଚଳ ପ୍ରଦେଶରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏଯାଏ 7 ଜଣଙ୍କର ମୃତ୍ୟୁ ଘଟିଛି, 29 ଜଣ ଆହତ ହୋଇଛନ୍ତି। ପାଖାପାଖି 1.5 ଲକ୍ଷ ପ୍ରଭାବିତ ହୋଇଛନ୍ତି। ନାଗାଲାଣ୍ଡ ମୋନ୍ ଜିଲ୍ଲାର ଭୂସ୍ଖଳନ ଯୋଗୁଁ 10ରୁ 15 ଘର ମାଟିରେ ପୋତି ହୋଇଯାଇଛି। Bureau report, News 7।